ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ରଶ୍ମି କୁକିଂରେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ମୁଇଁ ଆଜି ବନାବାର୍ ଲାଗି ଯାଉଛେଁ ମାଛ ଅଣ୍ଡା ପକୋଡ଼ା। ଆପଣମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗ୍ବା, ଆପଣମାନେ ଘରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ ମାଧ୍ୟମରେ ବତାବେ। ତ ଚାଲୁନ୍ ଆମେ ଦେଖମା କି ମାଛ ଅଣ୍ଡା ଲାଗି କାଣା କାଣା ଦରକାର ଯେ। ଫାଷ୍ଟ ମୁଇଁ ନେଇଛେଁ ଏଥିରେ ଦେଖୁନ୍ ମାଛ ଅଣ୍ଡା 250 ଗ୍ରାମ। ତାପରେ ମୁଇଁ ନେଇଛେଁ ବେସନ 3-4 ଚାମଚ। ତାପରେ ହଳଦୀ ଗୁଣ୍ଡ ନେଇଛେଁ। ତାପରେ ନେଇଛେଁ ମୁଇଁ ନୁନ୍ ଆଉ ନେଇଛେଁ ଲଙ୍କା ଗୁଣ୍ଡ। ଦେଖିପାରୁଥିବେ, ଏଥିରେ ନେଇଛେଁ ଟମାଟର, ଲେସିଙ୍ଗା ପତର ଆଉ ଏଥିରେ ଅଛି ପିଆଜ ଆଉ ଧନିଆ ପତର। ଏଥିରେ ମୁଇଁ ଛେଚି ନେଇଛେଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକେ। ସବୁକେ ଆମେ ଏବେ ମିଶେଇ ନେମା ଭଲ ଭାବେ। ଫାଷ୍ଟ ଦେଖୁନ୍, ମୁଇଁ ଏଥିରେ 250 ଗ୍ରାମ ନେଇଛେ ମାଛ ଅଣ୍ଡା। ଭଲ ଭାବେ ମୁଇଁ ଧୋଇ ନେଇଛେଁ, ଯେନ୍ଟାକି ସବୁ ଆମକେ ବିଲାବାର୍ ଲାଗି ପଡ଼ବା ଅଣ୍ଡାକେ ଭଲ ଭାବେ। ଆମେ ସବୁ ଇଏ ହେଇଯାଇଛେ, ତ ମୁଇଁ ଭଲ ଭାବେ ଅଣ୍ଡାକେ ବିଲେଇ ନେମି ଫାଷ୍ଟ। ଭଲ ଭାବେ ବିଲି ଗଲା ପରେ ଏବେ ଆମେ ଦେମା ନୁନ୍ ଅଧ ଚାମଚ। ତାପରେ ଦେମା ଆମେ ହଳଦୀ ଗୁଣ୍ଡ ଅଧ ଚାମଚ। ତାପରେ ଦେମା ଆମେ ଲଙ୍କା ଗୁଣ୍ଡ ଅଧ ଚାମଚ। ତାପରେ ଏବେ ଦେମା ଆମେ ବେସନ 3 ଚାମଚ ଦେମା। ମୁଇଁ ଏଥିରେ ଅଣ୍ଡା 250 ଗ୍ରାମ ନେଇଛେଁ, ତ ସେଥିର୍ଲାଗି ମୁଇଁ 3 ଚାମଚ ଖଣ୍ଡେ ବେସନ ନେଇଛେଁ। ଆପଣମାନେ ଯଦି ଅଧିକା ଅଣ୍ଡା ନେଇକି ପକୋଡ଼ି ବନାବାର୍ ଲାଗି ଚାହୁଁଛନ୍, ତ ଅଧିକା ବେସନ ଦେଇପାରିବେ। ଏଥିରେ ମୁଇଁ ଦେଇଦେମି ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଆପଣମାନେ ଚାହିଁଲେ ଏଥିରେ ପେଷ୍ଟ ବି ବନେଇକି ଦେଇପାରିବେ ଅଦା, ରସୁଣ, କଞ୍ଚା ଲଙ୍କାକେ। ତାପରେ ଏବେ ଦେଇଦେମା ଟମାଟରକେ। ତାପରେ ଏବେ ଦେଇଦେମା ଆମେ ଲେସିଙ୍ଗା ପତର। ଏବେ ଦେଇଦେମା ଆମେ ଧନିଆ ପତର ଆଉ ଲାଷ୍ଟରେ ଦେମା ଆମେ ପିଆଜ। ପିଆଜ ଦୁଇଟା ମୁଇଁ କାଟିକି ରଖିଛେଁ, ବଡ଼ ପିଆଜ, ବଡ଼ ସାଇଜ୍ର ପିଆଜ ଦୁଇଟା। ତ ଏବେ ଆମେ ଦେଇଦେମା ଆଉ ଭଲ ଭାବେ ଗୋଲେଇ ନେମା। ମୁଁ ଏଥିରେ ଚାମଚରେ ଗୋଲେଇ ନଉଛେଁ। ଆପଣମାନେ ଯଦି ହାତେ ଗୋଲାବେ ତ ଭଲ ହେବା, ଜଲ୍ଦି ମିକ୍ସ ହେଇଯିବା। ତ ଚାଲୁନ୍ ଏବେ ଆମେ ଭଲ ଭାବେ ଗୋଲେଇ ନେମା। ଆପଣମାନେ ଏଥିରେ ଅଦା, ରସୁଣର, କଞ୍ଚା ଲଙ୍କାର ପେଷ୍ଟ ବି ବନେଇକି ଦେଇପାରିବେ। ତ ମୁଁ ଏଥିରେ ଛେଚା ଦେଇଛେଁ। ଏବେ ଦେଖୁନ୍, ଭଲ ଭାବେ ସବୁ ମିଶି ଯାଇଛେ। ତ ଚାଲୁନ୍ ଏବେ ଗୋଟେ କଢ଼େଇ ବସାମା ଆଉ ସବୁକେ ଛାନି ନେମା। ଫାଷ୍ଟ କଢ଼େଇ ବସେଇ ନେମା, ତେଲ ଦେଇଦେମା ଆମେ। ତେଲକେ ଭଲ ଭାବେ ଗରମ ହେବାର୍ ଲାଗି ଛାଡ଼ି ନେମା। ଦେଖୁନ୍, ଏବେ ଆମ ତେଲ ଭଲ ଭାବେ ଗରମ ହେଇଗଲାନ। ଏବେ ଆମେ ଛାନି ନେମା, ବରା ତିଆରି କର୍ମା। ଏବେ ମୁଇଁ ଚାମଚରେ ଏଥିରେ ବରା ବନେଇ ନଉଛେଁ। ଆପଣମାନେ ଚାହିଁଲେ ହାତେ ବି କରିପାରିବେ, ଛୋଟ ଛୋଟ କରିକି। ବେଶୀ ବଡ଼ ବି ନି ବନାବେ, ଭିତରେ କଞ୍ଚା ରହିଯାଏସି। ତ ମୁଇଁ ସେଥିର୍ଲାଗି ଛୋଟ ଛୋଟ କରିକି ବନେଇ ନଉଛେଁ। ଭଲ ଭାବେ ଜଲ୍ଦି ବି ହେଇଯିବା। ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଘରେ ଟ୍ରାଏ କରୁନ୍, ବହୁତ ହି ବଢ଼ିଆ ଲାଗ୍ସି। ବର୍ଷା ପାଗରେ ଆପଣମାନେ ଯଦି ଅଣ୍ଡା ବିହନକେ ବରା କରିକି, ପକୋଡ଼ି କରିକି ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ବହୁତ ଜଲ୍ଦି ବି ହେଇଯାଏସି, ବହୁତ କମ୍ ଟାଇମ୍ରେ। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଗଲାନ। ଏବେ ଆମେ ଓଲଟେଇ ନେମା। ଗୋଟେ ସାଇଡ଼୍ ହେଇଗଲାନ, ଆଉ ଗୋଟେ ସାଇଡ଼୍ ହେବାର୍ ଲାଗି ଆମେ ଛାଡ଼ିଦେମା।
ଦେଖିପାରୁଥିବେ, ଏବେ ଆମର ଦୁଇ ସାଇଡ଼୍ ହେଇଗଲାନ, କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଭଲ ଭାବେ ଆମେ ଦୁଇ ସାଇଡ଼୍ ଓଲଟା ପଲଟା କରିଦେମା ଆଉ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦେଖୁନ୍, ଏବେ ଗରମା ଗରମ ପକୋଡ଼ା ଆମର ରେଡ଼ି ହେଇଯାଇଛେ। ଆଉ ଯେତେ ବି ବାକି ଅଛି, ତାକେ ଏବେ ଆମେ ଆଉ ଥରେ ଛାନି ନେମା। ଦେଖୁନ୍, କେତେ ପତଲା ପତଲା କି ମୁଇଁ କରୁଛେଁ, ଛୋଟ ଛୋଟ କରିକି। ବଡ଼ ବଡ଼ ଯଦି କରିବେ ତ ଭିତରେ କଞ୍ଚା ବି ରହିଯିବା, ଭଲ୍ ନି ଲାଗେ, ସିଝେନି ବି ଭଲସେ। ତ ସେଥିର୍ଲାଗି ଛୋଟ ଛୋଟ ହିଁ କରିବେ ଆଉ ପତଲା ପତଲା କରିବେ। ଗୋଟେ ସାଇଡ଼୍ ହେଇଯାଇଛେ, ତ ଏବେ ଆମେ ଓଲଟେଇ ନେମା ସବୁକେ। ଦେଖୁନ୍, କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛେ। ତ ଭଲ ଭାବେ ଆମେ ସବୁକେ ଓଲଟେଇ ନେମା। ଆଉ ଆପଣମାନେ ଯଦି ଏନ୍ତା ଭିଡ଼ିଓ ଆଗକେ ଦେଖବାର୍ ଲାଗି ଚାହୁଁଛନ୍, ମୋ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ତଲେ ଥିବା ବେଲ୍ ଆଇକନ୍କେ ବି ଟିକେ ପ୍ରେସ୍ କରିଦେବେ, ଯେନ୍ଥିରେ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଆପଣମାନଙ୍କ ନଖେ ମୋର୍ ଭିଡ଼ିଓ ପହଲା ପହଞ୍ଚିଯିବା ଆଉ ଆପଣମାନେ ପହଲା ଦେଖିପାରିବେ। ତ ଦେଖୁନ୍, ଏବେ ମୁଇଁ ସବୁକେ ଓଲଟେଇ ନେଇଛେଁ। ତାପରେ ଏବେ ଆମେ ଆଉ ଗୋଟେ ସାଇଡ଼୍କେ ଛାଡ଼ିଦେମା ଭଲ ଭାବେ ହେବାର୍ ଲାଗି। ଦୁଇ ସାଇଡ଼୍ରୁ ଏବେ ଭଲ ଭାବେ ସିଝି ଯାଇଛେ। ଦେଖୁନ୍, ଦୁଇ ସାଇଡ଼୍ରେ ମୁଇଁ ଓଲଟା ପଲଟା କରି ନଉଛେଁ। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ତ ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଯାଇଛେ ମାଛ ଅଣ୍ଡା ପକୋଡ଼ା। ଆପଣମାନଙ୍କୁ ଏ ରେସିପିଟା କେନ୍ତା ଲାଗଲା ବତାବେ, ଘରେ ଟ୍ରାଏ କରିବେ ଆଉ ଭିଡ଼ିଓ କେନ୍ତା ଲାଗଲା ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ।